ବାଲେଶ୍ୱର ଜିଲ୍ଲାର ଖଇରା ତହସିଲ ଅଧୀନ ସାରିସୁଆ କପିଳଝରୀ ପାହାଡ଼ରେ ଉପଜିଲ୍ଲାପାଳ 163 ଧାରା ଜାରି କରିଛନ୍ତି। ବାସ୍ତବରେ ବେଆଇନ ପଥର ଖଣି ବ୍ଲାଷ୍ଟିଂ ରାତିରେ 8ଟି କରାଯାଇଛି, ଯାହାଦ୍ୱାରା ହାତୀ ଚଲାପଥରେ ଖଣି ବ୍ଲାଷ୍ଟିଂ ହେବାରୁ ଗତକାଲି ରାତିରେ ଦୁଇଟି ହାତୀ ଜୀବନ ଭୟରେ କୁପାରୀ ଗାଁରେ ପଶିଯାଇଥିଲେ। କିନ୍ତୁ ବନ ବିଭାଗ କୁପାରୀ ଗାଁରୁ ହାତୀକୁ ଘଉଡ଼ାଇବାରୁ ଭୟଭୀତ ହୋଇ ହାତୀମାନେ ଦୌଡ଼ି ଦୌଡ଼ି ପୂର୍ବପଡ଼ା ଗାଁରେ ପଶିଯାଇଥିଲେ, ଯାହାଫଳରେ ପୂର୍ବପଡ଼ା ଗାଁର ସୁରେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ଉପଜିଲ୍ଲାପାଳ ବାଲେଶ୍ୱରର ଶ୍ରୀ ଶିବ ମାଲଭିଆଙ୍କ କର୍ତ୍ତବ୍ୟର ଅବହେଳା। 163 ଧାରା ଜାରି ପରେ ବି ପୋଲିସ ମୁତୟନ କରିନାହାନ୍ତି। କାଗଜରେ 163 ଧାରା ଜାରି କରାଯାଇଛି, କିନ୍ତୁ ବାସ୍ତବରେ ସେଠି ଖଣି ଚୋରି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ବିହିତ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ତେବେ ସାଧାରଣରେ ଦାବି ହେଉଛି ଯେ ସରକାରଙ୍କଠାରେ 16/12/2025ରେ 163 ଧାରା ଜାରି କରାଯାଇଛି, କିନ୍ତୁ 18 ତାରିଖ ରାତିରେ ବେଆଇନ ଭାବେ ବ୍ଲାଷ୍ଟିଂ କରାଯାଇଛି। ସ୍ଥାନୀୟ ପ୍ରଶାସନ କ'ଣ କରୁଛି? ଏହା କିପରି ସମ୍ଭବ ହୋଇପାରୁଛି? ଏହା ପଛରେ ପ୍ରକୃତରେ କାହାର ହାତ ଅଛି? ସ୍ଥାନୀୟ ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା, ଆସେମ୍ବଲି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସେ ନୀରବ କାହିଁକି ଅଛନ୍ତି? ଜିଲ୍ଲା ପ୍ରଶାସନ ସ୍ଥାଣୁ କାହିଁକି? କାହାର କର୍ତ୍ତବ୍ୟର ଅବହେଳାରୁ ଗୋଟିଏ ସାଧାରଣ ଲୋକର ଜୀବନ ଚାଲିଯାଇଛି? ତେବେ ଆଇଏଏସ୍ ଅଧିକାରୀ, ସବ୍ କଲେକ୍ଟର, କଲେକ୍ଟର, ଡିଏଫ୍ଓ, ଏସ୍ପି ନା ସ୍ଥାନୀୟ ପ୍ରଶାସନ? ସରକାର ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରି ଆଇନଗତ ପଦକ୍ଷେପ ନେବାକୁ ଏବେ ଦାବି କରାଯାଇଛି। ପ୍ରକାଶ ଥାଉ କି ଖଣି ନମ୍ବର 88, 89, 19, 44, 45 ଖଣିରେ ଏମିତି ବେଆଇନ ବ୍ଲାଷ୍ଟିଂ କରାଯାଇଛି। ଦେଖିବାକୁ ବାକି ରହିଲା ଏହି ବେଆଇନ ବ୍ଲାଷ୍ଟିଂ କରୁଥିବା ଅପରାଧୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ହାତୀ ଆତଙ୍କ ତ ସେଟା ତ କେମିତି କ'ଣ ହାତୀ ବାଟବଣା ହେଇକି ଆସିଛି ତ।
କେତେବେଳଠୁ ଆସିଲାଣି, କ'ଣ ପୁରା ଡିଟେଲ?
ଗତକାଲି ଠାରୁ ହାତୀ ଆସିଛି, କୁପାରୀଠୁ ପାରେଇଛି। ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକର୍ତ୍ତା ତାର କୌଣସି ପ୍ରକାର ମାନେ ପଦକ୍ଷେପ ନେଇନାହାନ୍ତି। ରାତିରେ ବି ତାକୁ ଫଲୋ କରିନାହାନ୍ତି, ହାତୀ କୋଉଠି ରହିଲା ନାହିଁ, ଯୋଉଥିପାଇଁ କି ଜଣେ ନିରୀହ ଲୋକର ଜୀବନ ଗଲା।
ଇଏ କୁଆଡ଼େ କୁଆଡ଼େ ଇଏ କୋଉ ପଟେ କୋଉ ପଟେ ଗଲା, କୋଉ ପଟେ କୋଉ ପଟେ ଆସିଲା?
ଯୋଉ ପଟେ ଗଲା ହାତୀ ତ ରୁଟ୍ରେ କୋଉ ପଟେ ଗଲା ସେଟା ତ କହିହେବ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଲୋକଙ୍କର ସମ୍ପୂର୍ଣ୍ଣ ଅବହେଳା ପାଇଁ ଗୋଟେ ନିରୀହ ଜୀବନ ଗଲା। ଫରେଷ୍ଟର ନରେଶ ସିଂ ଆଉ ଆମର ତ ଯେଉଁ ଆପଣଙ୍କର ରେଞ୍ଜର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏଥିପାଇଁ, ଯେଉଁଥିପାଇଁ କି ପାହାଡ଼ରୁ 10 କିଲୋମିଟର 15 କିଲୋମିଟର ରେଡ଼ିୟସ୍ ଭିତରେ ହାତୀ ପଶିବା ପାଇଁ ସୁଯୋଗ ପାଇଲା।
ଘଟଣା ଆଜ୍ଞା, ସେ ଘରେ ଥିଲେ, ଘର ପାଖରେ ଥିଲେ। ଆଉ ଯେତେବେଳେ ସେ ହାତୀ ତାର ବଣୁଆ ହାତୀ ଆସିଛି ବୋଲି ହୋ ହାଇ ସେଣୁ ଆସିଲେ, ତାଙ୍କର ସେଇ ଶୁଣ୍ଡିଟା ଆଡ଼ୁ ତାଙ୍କର ହୋ ହାଇକି ଲୋକ ଆସିଲେ। ଆମେ କହିଲୁ କ'ଣ ହେଇଛି, କ'ଣ ହେଇଛି? ସେମାନେ କହିଲେ ହାତୀ ଆସିଛି, ବଣୁଆ ହାତୀ ଆସିଛି। ସେ ସେଠି ଛିଡ଼ା ହେଇଛନ୍ତି। ଆମର ମେନ୍ ରୋଡ଼ରେ ବି ନୁହେଁ, ଆମର ରୋଡ଼ଠୁ ଆମର ବ୍ୟାକ୍ ରୋଡ଼ରେ ଆମର ଅଛି। ସେ ଆମର ଦାଦା ଯିଏ ହେବେ, ଆମର ସୁରେନ୍ଦ୍ର ପ୍ରସାଦ ଦାସ, ସେଠି ଛିଡ଼ା ହେଇଥିଲେ। ତେଣୁ ସେ ହଠାତ୍ ସେ ଯେଉଁ ହାତୀ, ସେ ଲୋକମାନେ ଯେଉଁ ହୋ ହା କରି ଦୌଡ଼ିଲେ, ତାରି ଭୟରେ ସେ ହାତୀଟି ଦୌଡ଼ି ଆସିକି ସେମାନେ ମାଣ୍ଡି ଦେଇଛି। ମାଣ୍ଡି ଦେଇକି ସେ କଂକ୍ରିଟ୍ ତଳୁ ପୁରା ଫିଙ୍ଗିଦେଲା ପୁରା। ଆଉ ତାପରେ ହୋ ହା ହେଇଗଲା ପରେ ସେ ହାତୀଟା ପୁଣି ପଛକୁ ପଳେଇଲା। ପଛକୁ ପଳେଇଲା ପରେ ଆମେ ସେଠି ଥିଲୁ, ଯାଇକି ଦେଖିଲା ବେଳକୁ ସେ ପୁରା ସିରିୟସ୍ ଅବସ୍ଥାରେ।
ଡିପାର୍ଟମେଣ୍ଟ ଲୋକ ଥିଲେ ନା?
କେହି ନଥିଲେ। ପଛରେ ଡିପାର୍ଟମେଣ୍ଟ ଲୋକ ପଛରେ ଆସିଲେ ଆଜ୍ଞା। ତାପରେ ଆମେ ସେ ବୁଲେରୋରେ ଆମେ ନେଇକି ପଳେଇ ଆସିଲୁ ହସ୍ପିଟାଲ।
ତାପରେ?
ଡକ୍ଟର ତାଙ୍କର ମୃତ୍ୟୁ ଘୋଷଣା କରିଦେଇଛନ୍ତି। ଆଉ
କ'ଣ ମାନେ କାହାର ଅବହେଳା ଭାବୁଛନ୍ତି?
ଅବହେଳା ସରକାର ନିଶ୍ଚିତ ଭାବେ ଅବହେଳା।
ସରକାର ନୁହେଁ, department, forester, Department କାମ କରୁନାହାନ୍ତି ସେମାନେ।
department, forest department. କଲା ଫୋନ ଏତେ କଲା ପରେ ବି ସେମାନେ
ଡ୍ୟୁଟି କରୁନାହାନ୍ତି, ଘରେ ଯାଇକି ବାଲେଶ୍ୱରରେ ବୁଲୁଛି।
କାଲିଠୁ ଏ ପ୍ରକାରର ଇନସିଡେଣ୍ଟ ଚାଲିଲାଣି।
କାଲିଠୁ ସାର୍ ହେଲାଣି।
କାଲିଠୁ ସାର୍ ହେଲାଣି।
ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।